ଭୁବନେଶ୍ୱର ଚିନ୍ତାମଣିଶ୍ୱର ଜେନା କଲୋନୀରେ ଜଣେ ମହିଳାଙ୍କର ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ବେକରେ ଶାଢ଼ୀ ଲଗାଇ ସେ ଜୀବନ ହାରିଥିବା କୁହାଯାଉଛି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୋଗ ଅନୁସାରେ ଏସ୍ଏଚ୍ଜି ଗ୍ରୁପ୍ ଲୋନ୍ ସୁଝି ନପାରି ସେ ହତାଶରେ ଆତ୍ମହତ୍ୟା କରିଛନ୍ତି। ମହିଳାଙ୍କର ଦୁଇଟି ଛୋଟ ଛୁଆ ମଧ୍ୟ ଅଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଇଏ ଏସ୍ଏଚ୍ଜି ଋଣ ସୁଝି ନପାରି ଆତ୍ମହତ୍ୟା କରିଥିବା କଥା କୁହାଯାଉଛି ବା ଏଭଳି ଚରମ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି, କ'ଣ ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ମହିଳା ଜଣକ ଆତ୍ମହତ୍ୟା କରିବା ପରେ ଘଟଣା ସାମ୍ନାକୁ ଆସିଛି ଯେ ଅନେକ ମହିଳା ଗ୍ରୁପରୁ ସେ ଲୋନ୍ ନେଇଥିଲେ ଏବଂ ଲୋନ୍ ପରବର୍ତ୍ତୀ ସମୟରେ ସୁଝି ପାରିନଥିଲେ। ଚାପ ତାଙ୍କ ଉପରେ ରହିଥିଲା, ଲୋନ୍ ସୁଝିବା ପାଇଁ ଚାପ ରହିଥିଲା, ଯୋଉଥିପାଇଁ ତାଙ୍କ ପାଖରେ ତାଙ୍କ ଯୋଉ ସ୍ୱାମୀ ଯେତେବେଳେ କୌଣସି ପ୍ରକାର କାର୍ଯ୍ୟ ନ କରି କିମ୍ବା ରୋଜଗାର ନ କରି କେବଳ ମଦ୍ୟପାନ କରୁଥିଲେ, ଏ କଥା ମଧ୍ୟ ଏକ ଚାପ ହୋଇପାରେ। ଏବଂ ତାଙ୍କ ଦୁଇ ଛୁଆ ଯୋଉ ରହିଛନ୍ତି, ଦୁଇ ଛୁଆ ଏବଂ ତାଙ୍କ ସ୍ୱାମୀ ଗତକାଲି ତାଙ୍କ ପାଖରେ ନଥିଲେ, ଅନ୍ୟତ୍ର କୁଆଡେ ଯାଇଥିଲେ। ତେଣୁ ସେଇ ସମୟର ସୁଯୋଗ ନେଇକି ମହିଳା ଜଣକ ଆତ୍ମହତ୍ୟା କରିଥିବା ଯାହା ବର୍ତ୍ତମାନ ଖବର ଆସିଛି। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠେଇଛି ଏବଂ ସ୍ଥାନୀୟ ଲୋକ ଏବଂ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ତେବେ ଅଭିଯୋଗ ଆସୁଛି ପରିବାର ଲୋକଙ୍କ ପାଖରୁ ଯେ ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଯେ ମହିଳା ଜଣକ ଅନେକ ଗୁଡ଼ିଏ ଗ୍ରୁପରୁ ଲୋନ୍ କରିଥିଲେ ଏବଂ ଯୋଉ ଲୋନ୍ ସେ ସୁଝି ପାରୁନଥିଲେ, ତାଙ୍କ ଉପରେ ଚାପ ରହିଥିଲା। ଯୋଉ ମହିଳା ଗ୍ରୁପ ରହିଛନ୍ତି, ଗ୍ରୁପ ପକ୍ଷରୁ ତାଙ୍କୁ ଚାପ ପକାଯାଉଥିଲା ଯେ ଗ୍ରୁପର ଲୋନ୍ ସୁଝିବା ପାଇଁ, କାରଣ ଯୋଉ ଲୋନ୍ ନେଇଥିଲେ ଦୀର୍ଘ ଦିନ ଧରିକି ସେ।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।